ତେଲ ପଡ଼ିଗଲା, ଦେଖିପାରୁଥିବେ ତେଲ କେମିତି ପାଚିଲା ସବୁ ଏବେ। ଆଉ ମାଛ ଏବେ ପଡ଼ିବ। ଦେଖିପାରୁଥିବେ, ମାଛ ପଡ଼ିଲା, ଦେଖିପାରୁଥିବେ ଦେଶୀ ମାଛଟା। ମାଛ ଭଜା ସରିଗଲା। କେମିତି ଭଜାଟା ହେଇ ଦେଖିପାରୁଥିବେ, ପୁରା ନାଲି। ଦେଖିପାରୁଥିବେ, ମାଛ ଭଜା ସରିଗଲା ଭଜା। କେମିତି ଭଜା ହେଇଛି ଟିକେ ଭଲକି ଦେଖିପାରୁଥିବେ, ପୁରା ନାଲି ଦେଖିପାରୁଥିବେ। ବାଟଣ ସବୁ ମସଲା ମସଲି ଦେଖ ପଡ଼ୁଛି ସବୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା ଦେଖିପାରୁଥିବେ। ମସଲା ସବୁ ପଡ଼ିଗଲା। ଏବେ ଟିକେ ମସଲା ଟିକେ ଏବେ ଗୋଳେଇ ଦେବା। ହେଇଗଲା, ମସଲା ଗୋଳା ହେଲା। ଏବେ ମସଲାରେ ହାଲକା ଟିକେ ପାଣି ଦେଇଦେବା। ଦେଖିପାରୁଥିବେ, ଟିକେ ହାଲକା କି ପାଣି ଟିକେ ଦିଆହେବ, ନହେଲେ ମସଲାଟା ମିଶିବନି ନା। ଦେଖିପାରୁଥିବେ, ଏବେ ଆମର ପାଣି ଦିଆହେଲା, ବାଟଣ ହେଇଯାଇଛି। ଦେଖିପାରୁଥିବେ, ପାଣି ଦିଆ ହେଇଗଲା, ଗୋଳା ହେଲା। ମାଛ ଟିକେ ଏବେ ପକେଇଦେବା। ମାଛ ବି ପଡ଼ିଗଲା, ଦେଖିପାରୁଥିବେ। ମାଛ ଆଉ ଗୋଟେ ଅଣ୍ଡା ବି ଆମେ ପକେଇ ସିଝେଇ ଦେବା ଟିକେ, ଅଣ୍ଡାଟା ବି ଟେଷ୍ଟ କରିବା ଆଜି। ଅଣ୍ଡାଟା ବି ପଡ଼ିଗଲା, ଦେଖିପାରୁଥିବେ। ଦେଖ, ଆମର ଏବେ ତରକାରୀ ହେଇଯାଇଛି। ଏବେ ଓହ୍ଲେଇବା ତରକାରୀ, ଓହ୍ଲା। ଦେଖିପାରୁଥିବେ, ତରକାରୀ ଏବେ ଓହ୍ଲା ସରିଯାଇଛି। ମସଲା ପଡ଼ିଗଲା, ଧନିଆ ପତ୍ର ଟିକେ ପକେଇଦେବା। ଦେଖିପାରୁଥିବେ, ଧନିଆ ପତ୍ର ଟିକେ ପଡ଼ିଲା। ଆମର ହେଇଯାଇଛି ଭାତ ଆଉ ମାଛ ଟିକେ କଷା ହେଇଥିଲା, ଦେଖିପାରୁଥିବେ। ରୋହି ମାଛ ଆଉ ବାଳିଆ ଏମିତି କଷା ହେଇଥିଲା, ଡାଲି ଆଉ ଅଣ୍ଡା ତା ସାଙ୍ଗରେ ଗୋଟେ ସିଝା ହେଇଥିଲା। ଖାଇବା କେମିତି ଲାଗିବ ଦେଖିବା। ରୋହି ମାଛ ଖାଇବା। ହଁ, ଅଣ୍ଡା ଟିକେ ଖାଇବା। ବଢ଼ିଆ ଟେଷ୍ଟ ହେଇଛି, ସୁପର ଟେଷ୍ଟ ମାଛଟା। ବାଳିଆ ମାଛ ମୁଣ୍ଡ ଟିକେ ଦେଖ, ଦେଖିପାରୁଥିବେ।